ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତଲା ପଞ୍ଚାୟତ କମଳାଖତ ନୂଆସାହିରେ ପିଲା ସ୍କୁଲ ତାର ବାନ୍ଧି ନଦୀ ଅତିକ୍ରମ କରିବା ଘଟଣା ପରେ ଚେତିଛି ପ୍ରଶାସନ। ଘଟଣାର ପ୍ରସାରଣ ପରେ ବା ଖବର ବାଜିବା ପରେ ପାତ୍ରପୁର ବିଡିଓ, ତହସିଲଦାର, ଜର୍ଦା ଥାନା ଅଧିକାରୀ, ତୁରାତଲା ବୁରାତଲା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନେ ପିଲାମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। କେବଳ ପାଠପଢ଼ା ନୁହେଁ, ଉପର ମୁଣ୍ଡରେ ଥିବା ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥିତି ସମ୍ପର୍କରେ ଅବଗତ କରାଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି। ଗତ ଶୁକ୍ରବାର ସ୍କୁଲ ଫେରିବା ସମୟରେ ମହେନ୍ଦ୍ର ତନୟା ନଦୀର ଜାମୁଗଣ୍ଡ ଶାଖାରେ ବନ୍ୟାଜଳ ପ୍ରବେଶ କରିଥିଲା, ଯେଉଁ କାରଣରୁ ସ୍କୁଲ ପିଲାମାନେ ତାର ବାନ୍ଧି ନଦୀ ଅତିକ୍ରମ କରିଥିଲେ। ଶାଖାରେ ସେତୁଟିଏ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ଆଗରେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା କେହି ଶୁଣିନଥିବା କହିଛନ୍ତି। ଜାମୁଗଣ୍ଡ ଶାଖା ଉପରେ 15ରୁ ଅଧିକ ଗାଁ ଲୋକ ନିର୍ଭର କରି ଚଳୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତଲା ପଞ୍ଚାୟତ କମଳାଖତ ନୂଆସାହିରେ ପିଲା ସ୍କୁଲ ତାର ବାନ୍ଧି ନଦୀ ଅତିକ୍ରମ କରିବା ଘଟଣା ପରେ ଚେତିଛି ପ୍ରଶାସନ। ଘଟଣାର ପ୍ରସାରଣ ପରେ ବା ଖବର ବାଜିବା ପରେ ପାତ୍ରପୁର ବିଡିଓ, ତହସିଲଦାର, ଜର୍ଦା ଥାନା ଅଧିକାରୀ, ତୁରାତଲା ବୁରାତଲା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନେ ପିଲାମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। କେବଳ ପାଠପଢ଼ା ନୁହେଁ, ଉପର ମୁଣ୍ଡରେ ଥିବା ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥିତି ସମ୍ପର୍କରେ ଅବଗତ କରାଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି। ଗତ ଶୁକ୍ରବାର ସ୍କୁଲ ଫେରିବା ସମୟରେ ମହେନ୍ଦ୍ର ତନୟା ନଦୀର ଜାମୁଗଣ୍ଡ ଶାଖାରେ ବନ୍ୟାଜଳ ପ୍ରବେଶ କରିଥିଲା, ଯେଉଁ କାରଣରୁ ସ୍କୁଲ ପିଲାମାନେ ତାର ବାନ୍ଧି ନଦୀ ଅତିକ୍ରମ କରିଥିଲେ। ଶାଖାରେ ସେତୁଟିଏ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ଆଗରେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା କେହି ଶୁଣିନଥିବା କହିଛନ୍ତି। ଜାମୁଗଣ୍ଡ ଶାଖା ଉପରେ 15ରୁ ଅଧିକ ଗାଁ ଲୋକ ନିର୍ଭର କରି ଚଳୁଛନ୍ତି।